ପଇସା ରୋଜଗାର କରିବାର ଗୋଟେ ସରଳ, ସୂକ୍ଷ୍ମ, ସହଜ ଉପାୟ ହେଉଛି ଦେହ ବ୍ୟବସାୟ।
ନିଶ୍ଚିତ। ଆପଣ ଦେହଜୀବୀ ନାଁ କହିଲେ ଆପଣଙ୍କ ଭ୍ରୁକୁଞ୍ଚନ ହେଉଛି।
ଆପଣ ଦେଖିଛନ୍ତି କି ମାଳି ସାହିରେ କୋଉ କୋଉ ଭଳି କଷ୍ଟମର ମାନେ ଆସନ୍ତି?
ଯେଉଁ ବଡ଼ ଲୋକମାନେ ଅଛନ୍ତି,
ଡ୍ରଗ୍ସ ନିଅନ୍ତି ବା ମଦ ପିଅନ୍ତି,
ଦଲାଲ ମାନେ ସେମାନଙ୍କୁ ଇଞ୍ଜେକ୍ସନ ଦିଅନ୍ତି।
ଦେହଜୀବୀ ମହିଳାମାନେ ମା ହୁଅନ୍ତି, ଏଇଟା ପ୍ଲାନ୍ଡ ଥାଏ।
ଦିନରେ 12 ଥର 14 ଥର ସେକ୍ସ କରିକି ବି
ଗୋଟେ ମହିଳା ଗର୍ଭବତୀ ହୁଏ, ଆମେ ବହୁତ କେୟାରରେ ରହୁ।
କାଲି ପିଲା ଜନ୍ମ ହବ, ଆଜି ସେ ପିଲା
ନା କହିବାର ହକ୍, ନା କହିବାର ଅଧିକାର ଗୋଟେ ଦେହଜୀବୀ ପାଖରେ ଥାଏ କି?
ସେ ଯଦି ନା କହିଦେବେ, ତା ଦିନର ଖାଇବା ସେଦିନ ବନ୍ଦ।
ଆଜି ଏ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ଆଭାରାଣୀ ଚୌଧୁରୀ ମ୍ୟାଡ଼ାମ। ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଓପସ୍ ଫାଉଣ୍ଡେସନର ସେ ହେଉଛନ୍ତି ଫାଉଣ୍ଡର। ମ୍ୟାଡ଼ାମ, ଆପଣଙ୍କ ଅର୍ଗାନାଇଜେସନ, ଆପଣଙ୍କ ସଂସ୍ଥା ବହୁତ କାମ କରୁଛି। ପ୍ରଥମେ ତ ଅବହେଳିତ ଶିଶୁଙ୍କ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ମେଣ୍ଟାଲି ଅନଷ୍ଟେବଲ୍ ରହିଛନ୍ତି, ମାନସିକ ସ୍ତରରେ ଠିକ୍ ନାହାନ୍ତି, ଅସୁସ୍ଥ ରହିଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ତାଙ୍କୁ ରିହାବିଲେଟ୍ କରିବା, ଭିକ୍ଷୁକଙ୍କ କ୍ଷେତ୍ରରେ ମଧ୍ୟ ଆପଣ ବହୁତ କାମ କରୁଛନ୍ତି। କିନ୍ତୁ ଏ ଚିନ୍ତାଧାରା କେମିତି ଆସିଲା କି ଏସବୁ କାମ ଆପଣ କରିବେ, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ସେମାନଙ୍କ କ୍ଷେତ୍ରରେ କାମ କରିବା, ତାଙ୍କ ଉନ୍ନତି କ୍ଷେତ୍ରରେ କାମ କରିବା, ଏ ଚିନ୍ତାଧାରାଟା କେମିତି ଆସିଲା ଆପଣଙ୍କ ମନକୁ?
ମୁଁ ପ୍ରଥମେ ସବୁବେଳେ କହି ଆସିଛି, ମୁଁ ଜଣେ ଫ୍ରିଡ଼ମ୍ ଫାଇଟରଙ୍କ ଝିଅ ଆଉ ମୁଁ ରମାଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତା। କାରଣ ମୋ ଜୀବନ ବୋଧେ ଏଇ କାମ ପାଇଁ ଉଦ୍ଦିଷ୍ଟ ଥିଲା। ଆଉ ମୁଁ ଗୋଟେ ଗାନ୍ଧୀ ପରିବାରରୁ ଆସିଛି। ତେଣୁ ଜାଣିଥିବେ, ମୋ ବାପା ଜଣେ ଫ୍ରିଡ଼ମ୍ ଫାଇଟର, ଦେଶ ପାଇଁକି ସେ ବହୁତ କିଛି କାମ କରିଥିଲେ ଆମ ରାଜ୍ୟ ପାଇଁକି। ତେଣୁ ଆମେ କାମଟା ପୁରା ମାନେ ଛୋଟବେଳୁ ମା ପେଟରୁ ହିଁ ଆମେ ଶିଖିଥିଲୁ। କିନ୍ତୁ ଯେତେବେଳେ ଧୀରେ ଧୀରେ ବଡ଼ ହେଇଛୁ, ଧୀରେ ଧୀରେ ସୋସାଇଟିର ସବୁ ସମସ୍ୟା ଗୁଡ଼ାକ ଦେଖିଲୁ। ଯେଉଁଠି ସରକାର ଯାଇପାରନ୍ତିନି, ଯେଉଁଠି ସମାଜ ଯାଇପାରନ୍ତିନି, ସେଇ ଜିନିଷଟା ଯେଉଁ ଅବହେଳିତ ଅବସ୍ଥାରେ ଅଛି, ସେଇ ଜିନିଷ ସେଇ ଲୋକମାନଙ୍କ ପାଇଁକି ଏ ଅର୍ଗାନାଇଜେସନ୍ କାମ କରିଛି। ତେଣୁକରି ତା ନାଁ ଦେଇଥିଲୁ ଓଡ଼ିଶା ପତିତା ଉଦ୍ଧାର ସମିତି। ସେ ମୋର ବ୍ରେନ୍ ଚାଇଲ୍ଡ। ତେଣୁ 98ରୁ, ମୁଁ 98 ପୂର୍ବରୁ କାମ କରୁଥିଲି, କିନ୍ତୁ ସରକାରଙ୍କ ଛାପ ବାଜିଛି 99ରୁ।
କିନ୍ତୁ ଆଭାରାଣୀ ମ୍ୟାଡ଼ାମ, ଦେହଜୀବୀଙ୍କ କ୍ଷେତ୍ରରେ ଆସିବା, ବାହାରକୁ ଆସିବା ଏବଂ ଫ୍ରଣ୍ଟ ଫୁଟକୁ ଆସି ତାଙ୍କ ଅଧିକାରକୁ ନେଇକି କହିବା, ତାଙ୍କ ଅଧିକାର ପାଇଁ ଲଢ଼ିବା, ଲୋୟର ପିଏମଜିକୁ ଯିବା, ଧାରଣା ଦେବା, ଇଏ ବୋଧହୁଏ କେହି କରିବା ଆମେ ଦେଖିନୁ। ବହୁତ କମ୍ ଲୋକ ଥିବେ ଯିଏ ସାମ୍ନାକୁ ଆସୁଥିବେ। ଆପଣ ତାଙ୍କ କ୍ଷେତ୍ରକୁ ଆସିବା, ତାଙ୍କ କ୍ଷେତ୍ରରେ ତାଙ୍କ ସୁରକ୍ଷା ଅଧିକାର ପାଇଁ କାମ କରିବା, ଇଏ କେମିତି ଆସିଲା? ସହଜରେ ତ ଆକ୍ସେପ୍ଟାନ୍ସ ବା ଗ୍ରହଣୀୟତା ନଥିବ ବି ୟାକୁ ନେଇକି ଆପଣଙ୍କ
ଗୋଟେ କଥା ହେଲା, ଦେହଜୀବୀ ବା ଘୃଣା କରିବା ଲୋକଙ୍କୁ ଦଣ୍ଡ ଦେବା ଦରକାର, କିନ୍ତୁ ଦେହଜୀବୀକି ଦଣ୍ଡ ଦେବା ଦରକାର ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଗୋଟିଏ ରାମାୟଣ ଦେଖୁଛନ୍ତି, ଯେଉଁ ଚରିତ୍ରଟିକୁ ଦେଖୁଛନ୍ତି, ତା ଦେହରେ ବି ଗୋଟିଏ ଦେହଜୀବୀ ଅଛି। ପିଙ୍ଗଳା ବେଶ୍ୟା ହଉ କିମ୍ବା ବିଲ୍ୱମଙ୍ଗଳ ଯେଉଁଠିକି ଯାଇ, କେତେ ଅନେକ ଗୁଡ଼ିଏ କାହାଣୀ ଆପଣମାନେ ଶୁଣିଥିବେ। ସେଗୁଡ଼ା କ'ଣ ଗୋଟେ ଏକ୍ଜାମ୍ପଲ୍ ନୁହଁ କି ସୋସାଇଟି ପାଇଁକି? ଦେହଜୀବୀ ମାନେ କାହା ଘରେ ପଶିକି ଲୁଟ୍ କରନ୍ତିନି, କାହା ସ୍ୱାମୀକି ଘୋଷାଡ଼ି ଆଣନ୍ତିନି କି କାହାର ମାନେ କ୍ଷତି କରନ୍ତିନି। ତେଣୁ ସେ ଅପରାଧୀ ହେଲେ କେମିତି? ବରଂ ଆମେ ତାଙ୍କୁ ଘୃଣା କରିବାଟା ଆମେ ହେଉଛୁ ସବୁଠାରୁ ବଡ଼ ଅପରାଧୀ। ଆମେ କେବେ ତାଙ୍କ ଜୀବନର କାହାଣୀ ଶୁଣିବାକୁ ଚେଷ୍ଟା କରିଛେ କି? ସିଏ କାହିଁକି ଆସି ରାସ୍ତା ଉପରେ ବସିକି ତା ଦେହର ପସରା ମାନେ ଖୋଲୁଛି? ସେଟାକୁ ଆମେ ମାନେ ଆନ୍ତରିକ ସହକାରେ ଭାବିବା ଦରକାର।
ପ୍ରମୁଖ କାରଣ କ'ଣ ଥାଏ କି ଗୋଟେ ମହିଳା ବାଧ୍ୟ ହୁଏ? କୌଣସି ମହିଳା ସ୍ୱ ଇଚ୍ଛାରେ ଖୁସିରେ ଆସି ଦେହ ବେପାର କରୁଥିବା, ଆକୁ ଗ୍ରହଣ କରିବା ତ ଏତେ ସହଜ ନୁହେଁ। ଏମିତି କ'ଣ ବାଧ୍ୟବାଧକତା ଥାଏ, ଆବଶ୍ୟକତା ଥାଏ ଯେ ଶେଷରେ ବାଧ୍ୟ ହୋଇ ଦେହ ବ୍ୟବସାୟ କରିବାକୁ ଆସନ୍ତି?
ମ୍ୟାଡ଼ାମ, ଗୋଟେ କଥା ଦେଖନ୍ତୁ, ଆପଣ ଏବେ ନିକଟରେ ଆମେ ଗୋଟେ ଷ୍ଟୋରି ଦେଇଥିଲୁ ଗୋଟେ ଝିଅ ଉପରେ। ଷ୍ଟୋରି ତ ତାକୁ କହିବି ନାହିଁ। ତାର ଯେତେବେଳେ 5ଟା ଛୁଆ ହେଲା, 5ଟା ଝିଅ ଯେତେବେଳେ ହେଇଛି, ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ରଖିଲା। ସ୍ତ୍ରୀ ଯେତେବେଳେ ରଖିଲା, ଆକୁ ବାଡ଼ିଆ ପିଟା କଲା। ବାଡ଼ିଆ ପିଟା କଲା କ'ଣ ନା ତୋର କାହିଁ ପୁଅ ହେଉନି। ତାପରେ ସେ ଆଉ ଗୋଟେ ସ୍ତ୍ରୀକି ରଖିଲା। ଇଏ ବାଧ୍ୟ ହେଇକି ତା ଶାଶୁ ଶ୍ୱଶୁର ସମସ୍ତେ ତା ଘରେ ତାକୁ ମାନେ ଇଏ କଲେ, ଅତ୍ୟାଚାର କଲେ। ଅତ୍ୟାଚାର କଲାବେଳେ ସେ ପ୍ରଥମେ ପଳେଇ ଆସିଥିଲା ମଞ୍ଚେଶ୍ୱରକୁ। ମଞ୍ଚେଶ୍ୱର ଗୋଟେ ଜାଗାରେ ତା 5 ଜଣ ଝିଅକୁ ନେଇକି ରହିଥିଲା। ଏମିତି ହେଲା, ସେ ଯାହା ଘରକୁ କାମ କରିବାକୁ ଯାଉଛି, ତା ସେ ପୁରୁଷ ଲୋକଟା ତାକୁ କହିଲା, ତାକୁ ବହୁତ ପଇସା ଦେବ ବୋଲି କହିଲା। ଯେତେବେଳେ ପଇସା ଦେଲା, ସେ କାମ କରୁଥାଏ। କାମ କରିବାରେ ଠିକ୍ ବର୍ଷ ପରେ, ସେ ବୋଧେ ବର୍ଷ ପରେ 12 ମାସ ଯାଇଛି, 12 ମାସ ଦିନ ସବୁବେଳେ ସେ 3-4 ଥର ସେଠି ରେପ୍ ହେଇଛି। ତଥାପି ସେ କାହାକୁ କହିବ? କିନ୍ତୁ ଯେତେ ଥର ସେ ଯେଉଁଠିକି ଯାଇଛି, ତାକୁ ଏମିତି ପୋଲିସରେ ବି ଧମକ ତାକୁ ଦିଆହେଇଛି, ଲୋକାଲ ଗୁଣ୍ଡାମାନଙ୍କର ବି ଧମକ ଦିଆହେଇଛି। ଏମିତି ତାକୁ ରାତିରେ କୋଲ ପକେଇ ସେ ଲୋକ ତାକୁ ରଖିଦେଇଥିଲା।
ସବୁ କାହାଣୀ ତ ଏମିତି ନଥିବ ନା? ସବୁ କାହାଣୀରେ କ'ଣ ଏତିକି ବାଧ୍ୟବାଧକତା ରହିଛି, ଏତିକି ଅସହାୟତା ରହିଛି ଯେ ମହିଳାମାନେ ଆସୁଛନ୍ତି sex work
ମ୍ୟାଡ଼ାମ, ମୁଁ ତ କହିବି ହଁ। କାହିଁକି ନା କେହି ତାଙ୍କୁ ଜୋର ଜବରଦସ୍ତି ଆଣନ୍ତି ନାହିଁ। ଯେତେବେଳେ ସିଏ ଗୋଟେ ନିର୍ଯାତିତାର ଇଏ ଭିତରେ, ଟ୍ରାକ୍ ଭିତରେ ସେ ରହେ, ସେ ବାଧ୍ୟ ହୋଇକି ଏଇ ବ୍ୟବସାୟ କରେ।
ମ୍ୟାଡ଼ାମ, ଏଇଆ ଭାବନ୍ତି କି ଆମେ ଏମିତି ଭାବୁ କି ପଇସା ରୋଜଗାର କରିବାର ଗୋଟେ ସରଳ, ସୂକ୍ଷ୍ମ, ସହଜ ଉପାୟ ହେଉଛି ଦେହ
ନିଶ୍ଚିତ। ସେଇଟା କୋଉ କ୍ଷେତ୍ରରେ ଯିବ? ଗୋଟେ ଝିଅ MBA କରୁଛି, ଆଚ୍ଛା ଆପଣ ଦେଖି କହିଲେ, ତା ବାପା ମା ତାକୁ ମାନେ ଗାଁରେ ବାପା ମା ତା ଗାଈ ବିକି ଦେଉଛି, ତା ଇଏ ଜମିବାଡ଼ି ବିକ୍ରି କରିଦେଉଛି, ତାହାର ଯାହା ଆଳି ଅଳଙ୍କାର ବିକି ଦେଉଛି, ତା ଝିଅକୁ MBA କରିବା ପାଇଁ ସେ ବାହାରକୁ ଛାଡ଼ୁଛି। ମୁଁ କୌଣସି ଅନୁଷ୍ଠାନ ନାଁ ଦେବିନି। ତା ଝିଅ ଯେତେବେଳେ ଆସି ପଢ଼ିଛି ଏ ଅନୁଷ୍ଠାନ, ଯେତେବେଳେ ବାହାରୁ ଝିଅମାନେ ଅଛନ୍ତି, ତାଙ୍କର କଲଚର ଦେଖି ଏ ଝିଅ କହୁଛି, ନାଇଁ, ମୁଁ ସେଇ ପ୍ରଫେସନ୍ କରିବି, ମାନେ ଏମିତି ଫୋନ୍ ଧରିବି, ଏମିତି ଡ୍ରେସ୍ ପିନ୍ଧିବି, ଆଉ ଇଏ ଯେମିତି ବୁଲିବାକୁ ଯାଉଛି ପୁଅ ପିଲା ମାନେ ପୁରୁଷ ସାଥୀ ସହିତ ବାଇକ୍ରେ କିମ୍ବା କାରରେ, ମୁଁ ସେମିତି ଯିବି। ବାଧ୍ୟ ହେଉଛି ସେ ଜାଣିକି।
ସୌଖିନ ଆବଶ୍ୟକତାକୁ ପୁରା କରିବା ପାଇଁ ଅନେକ ସମୟରେ ଆଜିକାଲିର ଝିଅମାନେ ଆସୁଛନ୍ତି।
ଏଜୁକେଟେଡ ଲୋକଙ୍କ ପାଇଁ ମୁଁ କହିଲି।
କିନ୍ତୁ ଯୋଉ ମହିଳାଙ୍କ କ୍ଷେତ୍ରରେ ଆପଣ କାମ ବି କରିଛନ୍ତି, ମାଳି ସାହିର ଦେହଜୀବୀଙ୍କ କଥା କୁହନ୍ତୁ, ଏମାନଙ୍କ ପାଖରେ କ'ଣ ପଇସା ରୋଜଗାର କରିବାର ଏକମାତ୍ର ମାଧ୍ୟମ ଦେହ ବ୍ୟବସାୟ କି? ତା ଛଡ଼ା କ'ଣ ଆଉ କିଛି ମାଧ୍ୟମ ଆମ ପାଖରେ ନାହିଁ ଆମେ ରୋଜଗାର କରିପାରିବୁ? ଏବେ ତ ଡିଜିଟାଲ ଯୁଗ, ଏବେ ତ ଏତେ ମାଧ୍ୟମ ମିଳିଲାଣି ରୋଜଗାରର।
ଆପଣ ଡିଜିଟାଲ କଥା କହିଲେ ଯେ ମୁଁ ମାନୁଛି, କିନ୍ତୁ ଡିଜିଟାଲର ଝିଅ ଇଏ ନୁହେଁ, କାରଣ ଇଏ ଅତି ଜଘନ୍ୟ, ମାନେ କୋଉଠି କହିଲେ ଫୁଲବାଣୀ କନ୍ଧମାଳ ଅଞ୍ଚଳରୁ ଆସେ, ତାଙ୍କୁ ଏତିକି ଶିକ୍ଷା ତାଙ୍କୁ ଟଚ୍ କରୁନି। ତେଣୁ ଶିକ୍ଷା ବ୍ୟବସ୍ଥାରେ ବି କେତେ ଗୁଡ଼ିଏ ରହିଛି ଯେ ଗୋଟେ ଝିଅ ସେ ପାଠ ପଢ଼ି ପାରୁନି। ଆପଣ ଦେଖନ୍ତୁ, କୋଭିଡ଼ରେ କେତେ ଲୋକ ମରିଛନ୍ତି, ଦେଖିବେ ପ୍ରାୟ ଝିଅ ଏଇ ଯେଉଁ ଦେହଜୀବୀ ସାଜିଛନ୍ତି, କୋଭିଡ଼ ପରଠୁ କେତେ ପରିମାଣରେ ବଢ଼ିଛି ଭୁବନେଶ୍ୱରରେ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ନେଇକି ଗୋଟେ ପରସେପସନ ନେଇଆ କି ଆପଣଙ୍କ ବିନା ମାଳି ସାହିରେ ପତ୍ର ହଲେନି, କିଏ ଆସିବେ, କେତେ କଷ୍ଟମର ଆସିବେ, ଗୋଟେ ଦିନରେ କଷ୍ଟମରଙ୍କ ସଂଖ୍ୟା କେତେ ଆସିବ, କିଏ କାହାକୁ ଆଟେଣ୍ଡ କରିବେ, ଏସବୁ ଆପଣ ବୁଝନ୍ତି କି ଆପଣଙ୍କ ବିନା ମାଳି ସାହିରେ ପତ୍ର ହଲେ?
ହଁ, ନାଇଁ, ସେଟା ଥିଲା ମ୍ୟାଡ଼ାମ। ଯେତେବେଳେ ମୁଁ ସେଠି କାମ କଲି 98ରୁ ଏ ଜିନିଷଟା ଥିଲା। ଆପଣ ଯେଉଁ କହିଲେନି କଷ୍ଟମ ଚୟନ ମୁଁ କରିବି, ନାହିଁ ଆଜ୍ଞା, ମୁଁ ସେଗୁଡ଼ା କିଛି କରେନି। କାରଣ ସେଠି ଯେଉଁ ଥିଲେ, ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ଯେଉଁ ଝିଅ ଗୁଡ଼ାକ, ସେଠି ତ ଦଲାଲଙ୍କ ପୁରା ବନ୍ଦ ହେଇଯାଇଥିଲା। ସେଇ ଝିଅଙ୍କ ଭିତରୁ ସେମାନେ ଗୋଟେ କମିଟି କରିକି ସେଗୁଡ଼ା ସବୁ ନିର୍ଦ୍ଧାରଣ କରୁଥିଲେ। ମୁଁ ତା ଭିତରେ ପଶିବାକୁ ଯାଏନି, ମୁଁ କେବେ ବି ପଶିବାକୁ ସେଇଟା ଚେଷ୍ଟା କରୁନଥିଲି। କିନ୍ତୁ ମୋର ଲକ୍ଷ୍ୟ ଥିଲା ସେମାନଙ୍କ ପିଲାମାନେ ପାଠ ପଢ଼ିବେ ଆଉ ତାଙ୍କର ନିଜର ମାନେ ସେ ସେଭିଂ କରିବେ, ତାଙ୍କ ଆକାଉଣ୍ଟ ଖୋଲିବା ଆଉ ସରକାରଙ୍କ ସ୍କିମ୍ ସହିତ ସେମାନେ ଜଡ଼ିତ କେମିତି ହେବେ, ମୋର ସେଇଟା ଥିଲା।
କିନ୍ତୁ ମ୍ୟାଡ଼ାମ, ଟିକେ କହିବେ କି ମାଳି ସାହିରେ ଦେହ ବେପାର, ଦେହ ବ୍ୟବସାୟ କେମିତି ଚାଲେ, ୟା ପଛର ବାସ୍ତବତା ଆଉ ସତ କ'ଣ?
ଗୋଟେ କଥା ଦେଖନ୍ତୁ, ମୁଁ ତ ବର୍ତ୍ତମାନ ମୁଁ ଯେମିତି କହିଲି, ମୁଁ ଫିଜିକାଲ ଭାବରେ ମାଳିସାହି ଉପରେ କିଛି ଏବେ ବର୍ତ୍ତମାନ କାମ କରୁନି। ଆପଣ ଦେଖନ୍ତୁ, ଗୋଟେ ଜଣେ ଲୋକ, ଗୋଟେ ଝିଅ ନିହାତି ଗରିବ ହେଲେ ସେ ଗୋଟେ ସ୍ୱାମୀକି ନେଇକି ଭଙ୍ଗା ଦଦରା ଘରେ ହିଁ ବଞ୍ଚି ପାରିବେ। କିନ୍ତୁ ଯିଏ ସେ ଇଏର ମାନସିକତାରୁ ପଳେଇ ଆସିଛି, ଥରେ ସେ ମାନେ ଦେହଜୀବୀର ଆଖିଆ ପାଇସାରିଲେଣି ବା ସେଇ ପଥରେ ପଥିକ ହେଇଯାଇଛି, ସେ କେବେ ସେ ତା ପ୍ରଫେସନଟାକୁ ଛାଡ଼ିବ ନାହିଁ।
କେତେ ସଂଖ୍ୟାରେ ଦେହଜୀବୀ ଏବେ ମାଳି ସାହିରେ ଅଛନ୍ତି? ପୁରା ଓଡ଼ିଶାରେ କେତେ ଦେହଜୀବୀ ଅଛନ୍ତି? ମାଳି ସାହିରେ ସଂଖ୍ୟା କେତେ?
ମୁଁ ଏକ୍ଜାକ୍ଟଲି କହୁଛି, ଭୁବନେଶ୍ୱର ଉପରେ 1200ରୁ ଉର୍ଦ୍ଧ୍ୱ ଅଛନ୍ତି, 1200ରୁ ଉର୍ଦ୍ଧ୍ୱ, କିନ୍ତୁ ଓଡ଼ିଶା ସାରା 10,000ରୁ 11,000 ଭିତରେ ଅଛନ୍ତି।
କେମିତି ଯେଉଁମାନେ ଦଲାଲ ଥାନ୍ତି, ସେମାନେ ଗ୍ରାହକ ଆଣନ୍ତି ମାଳି ସାହିକୁ, କଷ୍ଟମର ସେମାନେ ଯୋଗାନ୍ତି, କେତେ ସଂଖ୍ୟାରେ ଦଲାଲ ଆଖପାଖରେ ଥାନ୍ତି, କୋଉମାନେ ମାଳି ସାହିକୁ ଆସିବେ, କେତେ କଷ୍ଟମର ଆସିବେ, ତାର ଅଙ୍କଟି କ'ଣ?
ତାର ଅଙ୍କଟି ହେଲା, 2004 ପୂର୍ବରୁ ଦଲାଲଗିରି ସେଠି ଚାଲୁଥିଲା। ବର୍ତ୍ତମାନ ଦଲାଲଗିରି ନାହାନ୍ତି, ସେଇ ଝିଅମାନେ ଆକ୍ଟିଭ, ଯେହେତୁ ସେଇଟା ଗୋଟେ ଓପନ୍ ହେଇଯାଇଛି ସେ ଫିଲ୍ଡ।
କଷ୍ଟମର ଝିଅମାନେ ଏବେ ଆଣୁଛନ୍ତି?
କଷ୍ଟମର ମାନେ ଆପେ ଆସନ୍ତି। ଆପଣ ଦେଖୁନାହାନ୍ତି, ସେଇଟା ଗୋଟେ ଓପନ୍ ଫିଲ୍ଡ, ସେଠି ଜାଣିଛନ୍ତି ସମସ୍ତେ ଏଇ କାରବାର ହେଉଛନ୍ତି, କଷ୍ଟମର ଅଟୋମେଟିକ୍ ଯାଆନ୍ତି ନା ତାଙ୍କୁ ସେଠି କଷ୍ଟମର କେହି ଆଣନ୍ତି ନାହିଁ।
ଆପଣ ଦେଖିଛନ୍ତି କି ମାଳି ସାହିରେ କୋଉ କୋଉ ଭଳି କଷ୍ଟମର ମାନେ ଆସନ୍ତି, କୋଉ ଫିଲ୍ଡରୁ ଆସନ୍ତି, କୋଉ ସେକ୍ଟରରୁ ଅଧିକ କଷ୍ଟମର ଆସନ୍ତି, କୋଉ ଧରଣର କଷ୍ଟମର?
କୋଉ ସେମିତି ତ କହିବାକୁ ଗଲେ ହିସାବ ତ ଅନେକ, ଅଙ୍କ ତ ଅନେକ ମ୍ୟାଡ଼ାମ, କାହାକୁ କହିବା? ଯେଉଁ ବଡ଼ ଲୋକମାନେ ଅଛନ୍ତି ସେଠିକି ଯାଆନ୍ତି ନାହିଁ, କିନ୍ତୁ ସେଠି ଝିଅ ନେଇକି ଯାଆନ୍ତି ଅଲଗା ହୋଟେଲ ମାନଙ୍କୁ ବା ଘରମାନଙ୍କୁ କି ଦୂର ଜାଗାକୁ ଝିଅମାନଙ୍କୁ ନେଇ ଯାଆନ୍ତି 15 ଦିନ, 8 ଦିନ। କେବଳ ମାଳିସାହି ନୁହେଁ, ଅଲଗା ଫିଲ୍ଡ। ମାଳିସାହି ତ ଏଇ କଷ୍ଟମର ମାନେ ଯାଉନାହାନ୍ତି, କାରଣ ତାଙ୍କ ଝିଅ ପଦାକୁ ବାହାରକୁ ସେମାନେ ଛାଡ଼ିବେନି, ତାଙ୍କ ପ୍ରଫେସନ୍ ସେଇଠି କରିବେ। ବଡ଼ ବଡ଼ ଲୋକ ମାଳିସାହିକି ଯାଆନ୍ତିନି, ବଡ଼ ବଡ଼ ଲୋକ ଅଲଗା ପ୍ୟାକେଜ ଗୁଡ଼ାକୁ ଆସନ୍ତି।
ହଁ, ନାଇଁ, ମାଳି ସାହିକୁ କୋଉ ଧରଣର କଷ୍ଟମର ଆସନ୍ତି ଆପଣ ଦେଖନ୍ତି? କୋଉ ଫିଲ୍ଡରୁ, କାହାର ଆବଶ୍ୟକତା ଥିବା କଷ୍ଟମର ଆପଣ ଦେଖନ୍ତି ଆସନ୍ତି?
ମାଳିସାହିରୁ ଯାଆନ୍ତି ପ୍ରକୃତରେ ଯେଉଁଗୁଡ଼ା ଛୋଟକାଟିଆ ବେପାର କରୁଛନ୍ତି, କଣ୍ଟ୍ରାକ୍ଟର ଆଉ ପ୍ଲସ୍ ଠିକାଦାର ଆଉ ଲେବର ଶ୍ରେଣୀର ଲୋକମାନେ ଯାଆନ୍ତି।
ଓକେ, ଡେଲି ଲେବରର ଯାଆନ୍ତି। କେତେ ଟଙ୍କା ଦିଆଯାଏ ମହିଳାମାନଙ୍କୁ ଯେଉଁମାନେ ସେକ୍ସ ୱାର୍କରେ ନିୟୋଜିତ ଥାନ୍ତି? କେତେ ଟଙ୍କାରୁ କେତେ ପର୍ଯ୍ୟନ୍ତ ଦିଆଯାଏ?
ମୁଁ ମାଳିସାହି ଉପରେ ବର୍ତ୍ତମାନର ସ୍ଥିତିଟା କହିବାଟା ମୋ ପାଇଁ ଠିକ୍ ହେବନି, ସମୀଚୀନ ହେବନି। 200ରୁ ଆରମ୍ଭ କରି 2000, 4000, 10,000 ପର୍ଯ୍ୟନ୍ତ ଝିଅମାନେ ବି ଯାଆନ୍ତି।
ଆଜ୍ଞା, ଆମେ ଶୁଣିଛୁ କି ବହୁତ ଦଲାଲଙ୍କ ଆକ୍ରୋଶର ଶିକାର ହୁଅନ୍ତି, ଦୁର୍ବ୍ୟବହାରର ଶିକାର ହୁଅନ୍ତି ଦେହଜୀବୀ ମହିଳାମାନେ ଯୋଉଠି ଥାନ୍ତି ସେମାନେ।
ବହୁତ, ମାନେ ଆପଣ ଦେଖନ୍ତୁ, ମାଳି ସାହିକି ଛାଡ଼ିଦେଲେ ଆଉ ଯେଉଁ ଓପନ୍ ଏରିଆ ଗୁଡ଼ାକ ଅଛନ୍ତି, କମ୍ୟୁନିଟିର ଲୋକ ପ୍ଲସ୍ ଦଲାଲ ମାନଙ୍କର, ସେ ବହୁତ ପୋଲିସ ମାନଙ୍କର ବହୁତ ଆକ୍ରୋଶର ଶିକାର ହୁଅନ୍ତି। ବର୍ତ୍ତମାନ ପୋଲିସର ଜୁଲମ ବନ୍ଦ ହେଇଯାଇଛି ଯେହେତୁ।
ପୋଲିସ କେମିତି ଜୁଲମ କରେ ଦେହଜୀବୀଙ୍କ ଉପରେ?
ପୋଲିସ ପୋଲିସ ଜୁଲମ କରେ, ଦଲାଲ ମାନଙ୍କୁ ହାତରେ ରଖିଥାଏ। ସେ ତ ଦେହଜୀବୀମାନଙ୍କ କତିକି ଆସିବନି ନା। ପ୍ରାୟ ବି ଆସୁଥିଲେ।
ପୋଲିସ ମାନେ ବି ଆସନ୍ତି sex ପାଇଁ?
ହଁ, 2004 ପୂର୍ବରୁ ପୋଲିସ ମାନେ ଆସୁଥିଲେ। ବର୍ତ୍ତମାନ ହଁ, ସେକ୍ସ ୱାର୍କର ମାନଙ୍କ ପାଖକୁ 2004 ପୂର୍ବରୁ ଆସୁଥିଲେ।
ସେକ୍ସ ୱାର୍କ ପାଇଁ? ସେକ୍ସ ୱାର୍କ ପାଇଁ ଆସନ୍ତି?
ଏବେ ଦେଖିବେ ପୋଲିସର ସେ ଜୁଲମ ନାହିଁ କି ଦଲାଲ ମାନଙ୍କୁ ହାତରେ ରଖି ତାଙ୍କର ବଟି ପାଇବାର ନାହିଁ। ପୋଲିସ ମାନେ ସମସ୍ତେ ଆଜ୍ଞା ମାନେ ଏଜୁକେଟେଡ୍।
ମ୍ୟାଡ଼ାମ, ଶୁଣିବାକୁ ମିଳେ କି କମିଶନ ଥାଏ, ଟଙ୍କା କାରବାର ହୁଏ କି ଯେଉଁ ମହିଳାମାନେ ଥାଆନ୍ତି ସେଠି ଲିଡର ଥାଆନ୍ତି, ଯେତିକି ପଇସା ଗୋଟେ ଦେହଜୀବୀ ପାଖରେ ଥାଏ ତାର ଅଧା ପଇସା ସେମାନେ ନେଇଯାଆନ୍ତି ବା ଅଧାରୁ ଅଧିକ ନିଅନ୍ତି।
ନିଶ୍ଚିତ।
ସେ ପାର୍ଟି କ'ଣ?
ଦେଖନ୍ତୁ, ଏବେ ତ ପୁରୁଷ ଦଲାଲ ନାହାନ୍ତି ନା, ପୁରୁଷ ଦଲାଲ ନାହାନ୍ତି। ଆଗେ ଦେଖିବେ ବଡ଼ ବଡ଼ ଦଲାଲ ମାନେ ଥିଲେ, ପୋଲିସ ତାଙ୍କୁ ସବୁ ସମୟରେ ଆରେଷ୍ଟ କରୁଛି। ଏବେ ଝିଅ ଝିଅ ଭିତରେ ହେଉଛନ୍ତି, କାରଣ ଯେଉଁମାନେ ରିଟାୟାର୍ଡ ହେଇଗଲେଣି ବା ଯାହାଠୁ ବୟସ ହେଇଗଲାଣି, ସେମାନେ କ'ଣ କରୁଛନ୍ତି ନା ଏ ଝିଅମାନଙ୍କୁ ଚାରି ପାଞ୍ଚଟି ଝିଅ ରଖିକି ତାଙ୍କର ବେପାର, ତାଙ୍କର ସବୁ ଦାୟିତ୍ୱ ଗୁଡ଼ାକ ସିଏ ସେ ଝିଅମାନଙ୍କର ନେଉଛନ୍ତି। ସେଠିକି ଯେମିତି କମ୍ୟୁନିଟିର ଲିଡର ଆସି ହଇରାଣ କରିବେ ନାହିଁ, ସେଠି ଆପଣମାନଙ୍କ ଭଳିଆ ମିଡ଼ିଆ ଯାଇ ଯେଉଁ ଲାଇଟ୍ ଫାଇଟ୍ ପକେଇ ସେମାନଙ୍କର ଆଣିବା, ସେସବୁ ନାହିଁ। ଦେଖନ୍ତୁ, ଆପଣ ଖରାପ ହେବେନି।
ଶୁଣିବାକୁ ମିଳେ ମ୍ୟାଡ଼ାମ କି ଯେଉଁମାନେ ଦେହ ବ୍ୟବସାୟରେ ଆସନ୍ତି, ଲିପ୍ତ ହୁଅନ୍ତି, ତାଙ୍କ ଭିତରୁ ଅନେକ ଟ୍ରାଫିକିଂର ଶିକାର ହେଇଥାନ୍ତି, ଜୋର ଜବରଦସ୍ତି ଝିଅମାନଙ୍କୁ ଅଣାଯାଏ ଏଠି ଦେହ ବେପାରରେ ଲିପ୍ତ କରିବା ପାଇଁ।
ମ୍ୟାଡ଼ାମ, ସେଟା ଠିକ କଥା, କିନ୍ତୁ ସେଇଟା 2014 ପରେ ଆପଣ ଦେଖିବେ ଟ୍ରାଫିକିଂ ନିଲ୍। ଯଦି ବି କିଏ ଟ୍ରାଫିକିଂ ହେଇକି ଯେଉଁ ଝିଅ କମ୍ ଏଜ୍ରୁ ଆସୁଛନ୍ତି, ଏଇ ଦେହଜୀବୀ ଝିଅମାନେ ନେଇକି ଥାନାରେ, ମାନେ ଆଗ ଅର୍ଗାନାଇଜେସନ କହିବେ, ତାପରେ ନିଜେ ନେଇ ଥାନାରେ ତାକୁ ସରେଣ୍ଡର କରନ୍ତି।
ଏମିତି ଦେଖିଛନ୍ତି କି ଯେଉଁମାନେ ନାବାଳିକା ଆସିଥାନ୍ତି, ଜୋର ଜବରଦସ୍ତ ଟ୍ରାଫିକିଂର ଶିକାର ହେଇ ତାଙ୍କ ଭିତରେ ହରମୋନ କିଛି ଦିଆଯାଏ ବା ଇଞ୍ଜେକ୍ସନ କିଛି ଦିଆଯାଏ ମାଚ୍ୟୁର ହେବା ପାଇଁ ବା ଟିକେ ବାୟୋଲୋଜିକାଲ ମାଚ୍ୟୁରିଟି ଆଣିବା ପାଇଁ, ବା ସେମିତି କିଛି ସବଷ୍ଟାନ୍ସ ନିଅନ୍ତି, ଡ୍ରଗ୍ସ ନିଅନ୍ତି ବା ମଦ ପିଅନ୍ତି, ବହୁତ ଆଲକୋହଲର ପରିମାଣ ଥାଏ, ନହେଲେ ସେକ୍ସ ୱାର୍କ କରିପାରିବେନି, ଏ ବାସ୍ତବତା ଥାଏ କି?
ମ୍ୟାଡ଼ାମ, ସେଟା ଠିକ କଥା। ଆପଣ ହୁଏତ ପାଠ ପଢ଼ିଥିବେ, କିନ୍ତୁ ଗୁଗୁଲ ସର୍ଚ୍ଚ କରି ଦେଖିଥିବେ, ସେସବୁ ଜିନିଷ ନାହିଁ। ଆଗ ଥିଲା, ମୁଁ ଏଇଟା ମାନୁଛି, ମୁଁ ନିଜେ ଦେଖିଛି, କାରଣ ଦଲାଲ ମାନେ ସେମାନଙ୍କୁ ଇଏ ଦିଅନ୍ତି, ଇଞ୍ଜେକ୍ସନ୍ ଦିଅନ୍ତି। ବର୍ତ୍ତମାନ ସିଏ ନାହିଁ, କାରଣ ଯେଉଁ ଝିଅଟି ଆସୁଛି ସିଏ ପୁରା ତାର ଅଧିକାର ବିଷୟରେ ସେ ଜାଣିକି ଆସୁଛି।
ନାଇଁ, ଆଗରୁ ଏ ସିଷ୍ଟମଟା ଥିଲା କି ଆଲକୋହଲ ନବା, ଡ୍ରଗ୍ସ ନବା, ତାପରେ ଯାଇ ସେକ୍ସ ୱାର୍କ କରିପାରିବେ?
ଏବେ ଝିଅମାନେ ଆଲକୋହଲ ନେଉଛନ୍ତି, ଯେଉଁମାନେ ରାତିରେ ଏ ପ୍ରଫେସନ୍ କରୁଛନ୍ତି, କିମ୍ବା କୌଣସି ଝିଅ ସେ ଏରିଆରୁ ବାହାର ହୋଟେଲକୁ ଯାଉଛି, ସେ କଷ୍ଟମର ନିଜେ ପିଉଛନ୍ତି ଏବଂ ସେମାନେ ପିଇବା ପାଇଁ ଦେଉଛନ୍ତି।
କିନ୍ତୁ ଯେତେବେଳେ ଗୋଟେ ଦେହଜୀବୀଟିଏ ଆମେ ଯେତେବେଳେ ଦେଖୁ, ମୁଖ୍ୟତଃ ଯେଉଁମାନେ ପରିବାରରେ ଥାଆନ୍ତି, ସ୍ୱାମୀ ସ୍ତ୍ରୀ, ଆମେ ଛୁଆ ପିଲା ପ୍ଲାନିଂ କରୁ। ଦେହଜୀବୀଙ୍କ କ୍ଷେତ୍ରରେ କେମିତି ଦେଖନ୍ତି? ଯେଉଁ ଦେହଜୀବୀ ମହିଳାମାନେ ମା ହୁଅନ୍ତି, ଏଇଟା ପ୍ଲାନ୍ଡ ଥାଏ ନା ଆକ୍ସିଡେଣ୍ଟାଲି ହେଇଯାଏ, ନା ସେମାନେ ଚାହାନ୍ତି ମା ହେବା ପାଇଁ?
ଏମାନେ ଏତେ ସେକ୍ସ କରିକି ମଧ୍ୟ, ଦିନରେ 12 ଥର 14 ଥର ସେକ୍ସ କରିକି ବି ସେମାନେ ଚାହାନ୍ତି ତାଙ୍କର ଗୋଟେ ପରମାନେଣ୍ଟ ସ୍ୱାମୀ ରହୁ। କାହିଁକି ନା ସେ ଭାବନ୍ତି ସିଏ ବୋଧେ ତାକୁ ବହୁତ ପ୍ରୋଟେକ୍ସନ୍ ଦେବ। ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ସଂସ୍ଥା କାମ କରୁଛି, କିନ୍ତୁ ସେମାନେ ଚାହାନ୍ତି ଆମର ଗୋଟେ ପର୍ସନାଲ ସ୍ୱାମୀ ରହୁ। ପର୍ସନାଲ ସ୍ୱାମୀଟା
ଥାନ୍ତି, କିଛି କ୍ଷେତ୍ରରେ ଥାନ୍ତି।
ପର୍ସନାଲ ସ୍ୱାମୀର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା ଅଲଗା। କାରଣ ତାଙ୍କୁ କହିବେ, ଏ ମୁଁ ତୋତେ ବହୁତ ଭଲ ପାଇଛି, ହାତ ଗୋଡ଼ କାଟିଦେବେ, ଦେଖ ତୁ ଯଦି ମୋତେ ମନା କରିଦେଉଛୁ, ଆମେ ତ ଧର ଗୋଟେ ଝିଅକୁ ଶିଖେଇଲେ, ସେଟା ଗୋଟେ ଦଲାଲଟା ବି, ତୁ କାହିଁ ଭଲ ପାଉଛୁ, ତୋଠୁ ସେ ଟଙ୍କା ନେଇଯାଉଛି, ସେ ଏମିତି ରୋଲ୍ କରିବେ, ଏ ଝିଅ ଗୁଡ଼ାକ ନା ବାୟସ୍ଟ ହେଇଯିବେ, ହାତ ଗୋଡ଼ କାଟିଦେବେ, ମିଛରେ ଦୌରା ଦେଇ ଆକ୍ଟିଂ କରିବେ। ଏ ଦେହ ଝିଅମାନଙ୍କୁ ସେମାନେ ଟ୍ରାପ୍ କରନ୍ତି। ଆକ୍ଚୁଆଲି ସେମାନେ ଚାହାନ୍ତି ତାଙ୍କର ଗୋଟେ ପରମାନେଣ୍ଟ ହଜବେଣ୍ଡ ରହୁ, କିନ୍ତୁ ସେ ହଜବେଣ୍ଡଟା ହଜବେଣ୍ଡ ନୁହେଁ, ସେ ହଜବେଣ୍ଡଟା ହେଉଛି ଏମାନଙ୍କର ଶତ୍ରୁ। କାରଣ ଏମାନଙ୍କର ଯେତେବେଳେ ବୟସ ହେଇଯିବ, ଯେତେବେଳେ ପଇସା ସରିଯିବ, ଏମାନଙ୍କ ଲାତ ଦେଇକି ଏମାନଙ୍କୁ ବିଦା କରିଥାଏ। ଇଏ ମେଞ୍ଚାଏ ଛୁଆ ନେଇକି ସେ ଆସିବ, ସେ ବୁଢ଼ୀ ଦିନ ସେଇ କାମ ଗୁଡ଼ା କରିବ।
ମା କେମିତି ହବାର ଯେଉଁ ପ୍ରକ୍ରିୟା ଥାଏ, ବହୁତ ମହିଳାଙ୍କ କ୍ଷେତ୍ରରେ, ବହୁତ ଦେହଜୀବୀଙ୍କ କ୍ଷେତ୍ରରେ ଆପଣ କ'ଣ ଦେଖନ୍ତି କି ଆକ୍ସିଡେଣ୍ଟାଲି ସେମାନେ ମା ହେଇଯାଆନ୍ତି ନା ଇଚ୍ଛାକୃତ ଭାବେ ମା
ଚାହାନ୍ତି ଯେ ଆମର ଏ ପ୍ରକୃତରେ ସ୍ୱାମୀ, ଆମର ପିଲାଟା ତାରି ତରଫରୁ ହଉ।
ଆଜ୍ଞା, ଯେତେବେଳେ ହସ୍ପିଟାଲକୁ ଯାଆନ୍ତି, ଯେତେବେଳେ ମହିଳାଟି ଗର୍ଭବତୀ ହୁଏ, ଆମେ ହସ୍ପିଟାଲକୁ ଯାଉ, ଚେକଅପ୍ କରୁ, ସେ କ୍ଷେତ୍ରରେ ଆପଣ ଭେଦଭାବ ହସ୍ପିଟାଲରେ ଟ୍ରିଟମେଣ୍ଟ ଟାଇମ୍ରେ ଦେଖନ୍ତି କି ସେମିତି ଭିନ୍ନ ଚକ୍ଷୁରେ ଇଏ ଦେହଜୀବୀଟି ଆସିଛି?
ଶୁଣନ୍ତୁ, ବର୍ତ୍ତମାନ ସେ ସମୟ ଆଉ ନାହିଁ। କାରଣ ଯେତେବେଳେ ଏ ସମୟ ଥିଲା, ଯେତେବେଳେ ଅର୍ଗାନାଇଜେସନ୍ କାମ କରୁନଥିଲା, ଡକ୍ଟରମାନେ ଡରନ୍ତି, କହନ୍ତି ନା ନା, ତାକୁ HIV ହେଇଯାଇଥିବ, ଆମେ ଆଡ଼ମିସନ୍ କରନ୍ତିନି। ବହୁତ କ୍ଷେତ୍ରରେ ମୁଁ ସାମ୍ନା କରିଛି ନିଜେ, ମାନେ ଆମର ହସ୍ପିଟାଲ ସୁପରିଟେଣ୍ଡେଣ୍ଟମାନଙ୍କୁ ଯାଇ ମୁଁ ରିକ୍ୱେଷ୍ଟ କରିଛି ଯେ ଦେଖନ୍ତୁ, ମାନେ ନାକୋ ବର୍ତ୍ତମାନ ଏମିତି କାମ କରିଛି, ପୁରା ଏକ୍ସଲେଣ୍ଟ କାମ। ବର୍ତ୍ତମାନ ସିନା କମିଯାଇଛି ଆୱାରନେସ୍, କିନ୍ତୁ ଡକ୍ଟରମାନେ ଏତେ ମାନେ ସେମାନେ ଆୱାର, ସେ ଆଉ ସେସବୁ ଭେଦଭାବ କରୁନାହାନ୍ତି। ଏ ଜଣେ ଦେହଜୀବୀ, ଆମେ ତାର ଡେଲିଭରି କରିବୁ ନାହିଁ, ସବୁ କିଛି ସେମାନେ କରନ୍ତି।
କିନ୍ତୁ ଯେଉଁମାନେ HIV positive ଥାଆନ୍ତି ଦେହଜୀବୀ ମାନେ, ସେମାନେ ଯେଉଁମାନେ କଷ୍ଟମର ଆସନ୍ତି ତାଙ୍କୁ ମନା କରିଦିଅନ୍ତି କି ସେମାନେ ସେକ୍ସ ୱାର୍କ କରିବେନି, ନା ତାଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ୍ ନେବା ପାଇଁ ବାଧ୍ୟ କରନ୍ତି, ନା ସେମାନେ ୱାନ୍ସ HIV positive ହେଉଛନ୍ତି ମାନେ କାମରୁ ପୁରା ୱିଡ୍ର କରନ୍ତି?
ହଁ, ନାଇଁ ନାଇଁ ନାଇଁ, ଯେଉଁମାନେ HIV positive ମାନେ ପ୍ରଫେସନ୍ କରୁଛନ୍ତି, କିନ୍ତୁ କଣ୍ଟ୍ରାସେପ୍ଟିଭ୍ ନୁହେଁ। କାରଣ ଆଗରୁ HIV ଝିଅମାନେ ସେତେବେଳେ କିଛି ଜାଣିନଥିଲେ, ସେତେବେଳେ ଆମର କିଛି ଆମ ମୋର ବି ସାଧାରଣ ଜ୍ଞାନ ନଥିଲା। କାରଣ ମୁଁ ତାଙ୍କୁ ଯେଉଁ ଜିନିଷଟି କଣ୍ଟ୍ରାସେପ୍ଟିଭ୍ ଦେଉଥିଲି, କେବଳ ଆୱାରନେସ୍ ପାଇଁ ଦେଉଥିଲି, ତାଙ୍କର ଯେମିତି ପିଲା ନ ରହିବ, ଏଇ କାମ ଗୁଡ଼ା କରନ୍ତୁ, କିନ୍ତୁ ସେ ପିଲା ତାଙ୍କର ଯେମିତି ନ ରୁହନ୍ତୁ। କିନ୍ତୁ ଯେତେବେଳେ 2000 ମସିହାରେ ମୁଁ ଜାଣିଲି ଯେ ପ୍ରକୃତରେ କଣ୍ଟ୍ରାସେପ୍ଟିଭ୍ ଦ୍ୱାରା HIV AIDS ଗୋଟେ ଭୟଙ୍କର ବ୍ୟାଧି, ଇଏ ରୋକାଯାଇପାରୁଛି, ଦେଖନ୍ତୁ, ସେଇଦିନ ଠାରୁ ଏ ଝିଅମାନେ ସେଇଟା ବ୍ୟବହାର କରନ୍ତି। HIV ଏଡ୍ସର ମୁଖ୍ୟ କାରଣ ହେଲା, ସେତେବେଳେ ଯେଉଁ ଝିଅ 10-12 ଜଣ ଖଣ୍ଡେ ବାହାରିଥିଲେ, ସେମାନେ ୱିଦାଉଟ୍ କଣ୍ଟ୍ରାସେପ୍ଟିଭରେ ସେମାନେ କଷ୍ଟମରମାନଙ୍କୁ।
କିନ୍ତୁ ଜାଣି ଶୁଣିକି ଏମିତି କିଛି ଦେହଜୀବୀ ମାନେ HIV positive ହେବା ସତ୍ତ୍ୱେ ବି ଦେହ ବେପାର କରନ୍ତି କି ଅନ୍ୟମାନଙ୍କୁ HIV
positive କରାଇବା ପାଇଁ? ସବୁ ସମସ୍ୟା ନାହିଁ, ଏଗୁଡ଼ା ସବୁ ଆମେ
ଏ ମାଇଣ୍ଡସେଟ୍ ଥାଏ କି ଦେହଜୀବୀ ଯଦି ଜଣେ ପଜିଟିଭ ହେଇଛି, ଅନ୍ୟମାନଙ୍କୁ HIV positive କରିବା?
ଆଗରୁ ଥିଲା। ବର୍ତ୍ତମାନ ସେମାନେ ଏସବୁ ଜିନିଷ କରିବାକୁ ଚାହୁଁନାହାନ୍ତି, କାରଣ ୱିଦାଉଟ୍ କଣ୍ଟ୍ରାସେପ୍ଟିଭ୍ ଦ୍ୱାରା ସେମାନେ ଯିଏ ବି କହିବ, ଯେଉଁ କଷ୍ଟମର ମଦ ଫଦ ପିଇକି ଆସୁଥିବ, ସେ ବ୍ୟବହାର କରିବେନି, ଏମାନେ ବାଡ଼େଇକି ତାକୁ ସାବାଟ କରିଦେବେ।
ଏଇ ଦେହଜୀବୀ ମହିଳାଙ୍କର ପିଲାମାନଙ୍କ ପାଠ ପଢ଼ାକୁ ନେଇକି ଆପଣ ସମସ୍ୟା ଦେଖନ୍ତି କି? କାରଣ ଯେତେବେଳେ ଆମେ ଆଡମିସନ କରିବାକୁ ଯାଉ, ଗୋଟେ କଲମ ମା ସହିତ ବାପାର ବି ଥାଏ, ତାକୁ କ'ଣ ଫିଲ୍ଅପ୍ କରିଥିବେ। ସେ ସମୟରେ କିଛି ଭେଦଭାବ ସ୍କୁଲରେ ବି କରାଯାଏ କି ନା ଇଏ ଗୋଟେ ଦେହଜୀବୀର ଛୁଆ, ତାକୁ ଆଡମିସନ କରିବାନି, ଅଲଗା ପିଲାଙ୍କ ଉପରେ ଇମ୍ପାକ୍ଟ ପଡ଼ିବ?
ସେଟା ଗୋଟେ ପ୍ରମୁଖ ସମସ୍ୟା। କାରଣ ଦେଖନ୍ତୁ, ଏବେ ବି ତାଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେମାନେ ମୋତେ କହୁଛନ୍ତି ଯେ ମା, ଆମେ କେମିତି ଆମ ପିଲା ପାଠ ପଢ଼ିପାରିବ, ଇଏ ପାରିବ। ଦେଖନ୍ତୁ, ଯେଉଁ କଲମଟି ଥାଏ ଆପଣ କହିଲେ, ସେ କଲମରେ ତାଙ୍କ ବାପା ନାଁଟା ଦେଇ ଦେଖିଲେ, ସୋ କୋଜ୍ ହଜବେଣ୍ଡ ସେମାନଙ୍କର ଥାଏ, ତାଙ୍କର ପରମାନେଣ୍ଟ ସେମିତି କିଛି ସ୍ୱାମୀ ନଥାଏ। ତା କହୁଛନ୍ତି ତା ବାପା କ'ଣ, ତା ବାପା ନାହିଁ ଆସିଥିଲା। ଆରେ, ତା ବାପା ତ ଗୋଟେ ଦଲାଲ ଥିଲା, ତା ବାପା ତ କୁଆଡ଼େ ଗଲେଣି ଆମେ ବି କେହି ବି ଜାଣିନୁ, ସେ କେମିତି ଆସିବ? ଏମିତି ବହୁତ ଗୁଡ଼ିଏ ପିଲା ରହିଯାଇଛନ୍ତି, ଯାହାଫଳରେ ସେ ସ୍କୁଲରେ ପାଠ ପଢ଼ି ନା, ଆମେ ଆମ ପିଲା ପାଠ ପଢ଼ି ପାରୁନାହାନ୍ତି।
ଏ ପିଲାମାନେ ଦିନେ ବଡ଼ ହେଇକି ସେକ୍ସ କ୍ଷେତ୍ରରେ କାମ କରନ୍ତି
ନିଶ୍ଚିନ୍ତ ନା? ନା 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 ମ୍ୟାଡ଼ାମ, ନାଇଁ ନାଇଁ ନାଇଁ, ଏମାନେ କେବେ ହେଲେ, ଯାହା ମା ଏ ପ୍ରଫେସନ୍ କରୁଛି, ସେ କେବେ ହେଲେ ଆଜିର ଛୁଆ ଏ ପ୍ରଫେସନ୍ କେବେ ଆଦୌ ନାହିଁ। ବରଂ ସେ ଗୋଟେ ଭଲ ମଣିଷ ହେଉଛି, କେତେବେଳେ ଭଲ ଟିଚରଟିଏ ହେଉଛି, କେଉଁଠି ଗୋଟେ ଭଲ ଡ୍ରାଇଭରଟିଏ ହେଉଛି, ଗୋଟେ ମାନେ ଭଲ ଡ୍ୟାନ୍ସରଟିଏ ହେଉଛି, ଭଲ ସାମ୍ବାଦିକଟିଏ ହେଉଛି। ମୁଁ ହେଇଛି, ପିଲାମାନେ କରୁଛନ୍ତି ବୋଲି ମୁଁ ଆପଣଙ୍କୁ କହିଲି।
ଗୋଟେ ଗୋଟେ ଦିନରେ ଜଣେ ସେକ୍ସ ୱାର୍କରକୁ କେତେ କଷ୍ଟମରକୁ ମିଟ୍ କରିବାକୁ ପଡ଼େ? କେତେ ସମୟ ସେକ୍ସ ୱାର୍କର ଥାଏ? କିଛି ଟାଇମିଂ ଫିକ୍ସ ଥାଏ, ଏତିକି ବେଳେ ଆରମ୍ଭ ହେବ, ଏତିକି ବେଳେ ଶେଷ ହେବ, ନା ସେମିତି କିଛି ଟାଇମ୍ ନାହିଁ? କେତେ କଷ୍ଟମର ଗୋଟେ ଗୋଟେ ଦିନରେ ମିଟ୍ କରନ୍ତି ମାନେ?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଗୋଟେ ଗୋଟେ ଦିନରେ ବି ତମେ 7-8ଟା କଷ୍ଟମରକୁ ବ୍ୟବହାର କରନ୍ତି, ଆଉ ଗୋଟେ ଗୋଟେ ଦିନରେ ଥାଏ ତାଙ୍କର କେହି କଷ୍ଟମର ବି ଆସନ୍ତି ନାହିଁ।
ଯେତେବେଳେ ଗୋଟେ ମହିଳା ଗର୍ଭବତୀ ହୁଏ, ଆମେ ବହୁତ କେୟାରରେ ରହୁ, ଟିକେ କନସିୟସ୍ ରହୁ, ନିଜକୁ ନେଇକି, ପିଲାର ସ୍ୱାସ୍ଥ୍ୟକୁ ନେଇକି ଯତ୍ନବାନ ଥାଉ, କିନ୍ତୁ ସେ ଅଧିକାରଟି ଗୋଟେ
ମ୍ୟାଡ଼ାମ, ଆପଣ ଖୋଲମ ଖୋଲା କହିବାକୁ କୁଣ୍ଠିତ ହେଉଛନ୍ତି, ମୁଁ କହିଦେଉଛି ଶୁଣନ୍ତୁ। ଆକ୍ଚୁଆଲି ଗୋଟେ ସାଧାରଣ ଘର ଝିଅ ବା ଆମ ଘରମାନଙ୍କର ଝିଅମାନେ 4.5 ମାସ ପରେ ତା ସ୍ୱାମୀ ସାଙ୍ଗରେ ସହବାସ କରିବା କେତେ ରେଷ୍ଟ୍ରିକ୍ସନ୍ ଥାଏ, କିନ୍ତୁ ସିଏ ତ ସବୁବେଳେ ମାନେ ଦାରିଦ୍ର୍ୟ ନା, ତା ପାଇଁ ସେସବୁ କିଛି ନାହିଁ। ଏମିତିକି ମାନେ କାଲି ପିଲା ଜନ୍ମ ହେବ, ଆଜି ସେ ପିଲା ଯାଉଛି ଇଏ କରିବାକୁ, ସେକ୍ସ କରିବା, କାରଣ ତାର ପଇସାଟିଏ ଦରକାର। ପଇସାଟିଏ ପାଇଲେ ସେ ଯିବ ଟ୍ରିଟମେଣ୍ଟ ହେବାକୁ। ତେଣୁ ପିଲା ବି କେତେ ଆବର୍ଷଣ ହେଇଯାଏ ଜାଣିଛନ୍ତି ମ୍ୟାଡ଼ାମ୍। ଥରେ ଦୈବାତ ଗୋଟେ ଖବର ମୋ କତିକି ଆସିଲା ରାତି 9ଟାରେ, ସେ ତାର କିଛି ପିଲା ଛୁଆ ନଥିଲା, ବହୁ ଲେଟ୍ରେ ତାର ପିଲା ଛୁଆ ହେଇଥିଲା। କିନ୍ତୁ ତାକୁ ଜୋର ଜବରଦସ୍ତ ଗୋଟେ କଷ୍ଟମରଟା, ତା ପାଖରେ ଆଉ କେହି ନଥିଲେ, ଜୋର ଜବରଦସ୍ତ ଏ ସେକ୍ସୁଆଲ ରିଲେସନ୍ ରଖି ତା ପିଲାଟା ସେଇଠି ଆବର୍ସନ ହେଇଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ନେଇକି 6 ନମ୍ବର ହସ୍ପିଟାଲ ତାକୁ ଟ୍ରିଟମେଣ୍ଟ।
ଏମିତି କଷ୍ଟମର ବି ଆସନ୍ତି ଯୋଉମାନେ
ବହୁତ ନିର୍ଦ୍ଦୟ କଷ୍ଟମର ମାନେ ଆସନ୍ତି, ଯେଉଁମାନେ ରାତିରେ ଆସନ୍ତି, କାରଣ ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଡ୍ରଗ୍ସ ନେଇଥିବେ, ମଦ ପିଇଥିବେ, ଦେଖୁଥିବେ ଗୋଟେ ଝିଅଟେ ଏଠି ରହିଛି, ତାକୁ ବହୁତ ପ୍ରକାର ହଇରାଣ କରନ୍ତି।
ମ୍ୟାଡ଼ାମ୍, ଗୋଟେ ଦେହଜୀବୀ କ୍ଷେତ୍ରରେ ଆପଣ ଭାବନ୍ତି କି ନା କହିବାର ଅଧିକାର ଥାଏ କି ଆଜି ଦେହ ଭଲ ଲାଗୁନି କିମ୍ବା ମନ ଭଲ ଲାଗୁନି, ନା କହିବାର ହକ୍, ନା କହିବାର ଅଧିକାର ଗୋଟେ ଦେହଜୀବୀ ପାଖରେ ଥାଏ କି?
ନିଶ୍ଚିତ ଥାଏ ମ୍ୟାଡ଼ାମ୍। ସେଇଟା ତ ମାନେ ପରିସ୍ଥିତି, ସେମାନେ ତ କୀତଦାସ ସେମାନେ ନା। କାରଣ ସିଏ ଯଦି ନା କହିଦେବେ, ତା ଦିନର ଖାଇବା ସେଦିନ ବନ୍ଦ। କାରଣ ତାର ଆଉ ଦୁଇଟା ପିଲା ଅନେଇକି ବସିଥିବେ, ମୋ ମା ଯାଇଛି, ମୋ ପାଇଁ ଗୋଟେ ବ୍ୟାଗ୍ ଆଣିବ କିମ୍ବା ଗୋଟେ ବହି ଆଣିବ କି ଗୋଟେ ଭଲ ଡ୍ରେସ୍ଟିଏ ଆଣିବ, କିନ୍ତୁ ଭଲ ଖାଇବି। କିନ୍ତୁ ନା କହିବାର ଅଧିକାର ଯଦି ଅଛି, ପରିସ୍ଥିତି ତାକୁ ବାଧ୍ୟ କରେ ନା ମାନେ ମନା କରିବାକୁ ଯେ ତୁ ଯା।
କିନ୍ତୁ ଯୌବନ ଗଡ଼ିଗଲା ପରେ ଏଇ ଦେହଜୀବୀ ମହିଳାମାନେ କ'ଣ କରନ୍ତି?
ରାସ୍ତାରେ ବୁଲନ୍ତି, ପାଗଳା ଫାଗଳା ହେଇ ବୁଲନ୍ତି, କାରଣ ଯେତେବେଳେ ଦେହ ଗଡ଼ିଯାଏ ତାଙ୍କର ବେପାର ହୁଏନି।
କିନ୍ତୁ ଏବେ ଯେହେତୁ ବହୁତ ହାଇ ଏଣ୍ଡ ପ୍ରଷ୍ଟିଚ୍ୟୁଟ୍ ଆସିଲେଣି, ତାଙ୍କ ପାଇଁ ଏଇ ଯେଉଁ ମହିଳାମାନେ ମୁଖ୍ୟତଃ ମାଳିସାହିରେ ଅନ୍ୟ କୌଣସି ସ୍ଥାନରେ ରହିକି ସେକ୍ସ ୱାର୍କର କାମ କରୁଛନ୍ତି, ଇଏ ହ୍ୟାମ୍ପର ହେଉଥିବା, ପ୍ରଭାବିତ ହେଉଥିବା ଆପଣ ଦେଖନ୍ତି? ଏବେ ବହୁତ ହାଇ ଏଣ୍ଡ ପ୍ରଷ୍ଟିଚ୍ୟୁଟ୍ ଆସିଲେଣି।
ସେମାନେ ଗୁଡ଼ିଏ ଗୁଡ଼ିଏ ଟଙ୍କା, 15,000, 20,000, କିଏ କ'ଣ 50,000, ଲକ୍ଷେ ଏମିତି ବି ଇନକମ୍ କରୁଛନ୍ତି। କିନ୍ତୁ ଗରିବ ଝିଅଟି ଯେତେବେଳେ ରାସ୍ତାଘାଟରେ ରହିକି କରୁଛି, ସେ ମାତ୍ର 200 ଟଙ୍କାରେ କରୁଛି। ତେଣୁ ଏମାନେ କ୍ଷତିଗ୍ରସ୍ତ ହେଉନାହାନ୍ତି? ଏମାନଙ୍କ ପାଇଁ କି ଗୋଟେ ଇଏ ଆସୁନି, ମାନସିକତା ଆସୁନି? ମୁଁ ସେଥିପାଇଁ କହୁଛି, ଲିଗାଲାଇଜ୍ କରିଦିଅନ୍ତୁ ସରକାର, ଆଗାମୀ ଭବିଷ୍ୟତ ନହେଲେ ଅନ୍ଧକାରମୟ ହେବ।
ସେକ୍ସ ୱାର୍କଟା ଭାରତରେ ବହୁତ ଗୋଟେ ଲିଗାଲର ଗ୍ରେ ଏରିଆରେ ରହିଛି। ଯୋଉଠି କନସେଣ୍ଟରେ ସେକ୍ସ କରୁଛନ୍ତି ସେଇଟା ଲିଗାଲାଇଜ୍, କିନ୍ତୁ ଆପଣମାନଙ୍କ ଭଳି ଆକ୍ଟିଭିଷ୍ଟ ମାନେ ଏହାକୁ ଲିଗାଲାଇଜ୍ କରିବା ପାଇଁ ଆପଣ ଅନେକ ସମୟରେ ଦାବି ଉଠେଇଛନ୍ତି। କିନ୍ତୁ ଆପଣଙ୍କ ମତରେ ଲାଗୁନି କି ଯଦି ଆମେ ସେକ୍ସ ୱାର୍କକୁ ଲିଗାଲାଇଜ୍ କରିବା, ଅନେକ ନିରୀହ ଝିଅ, ନିରୀହ ମହିଳା ଏହାଦ୍ୱାରା ବଳି ପଡ଼ିବେ, ଶିକାର ହେବେ?
ନା ମ୍ୟାଡ଼ାମ୍, ଏଇଟା ହେଲା ମୂର୍ଖତାର ପରିଚୟ। କାରଣ ତା ଭିତରେ ଯିଏ କାମ କରୁଥିବ, ଯେଉଁ ସେକ୍ସ ୱାର୍କର ପାଇଁକି ଯିଏ କାମ କରୁଥିବ, ସେକ୍ସ ୱାର୍କର ମାନଙ୍କର ଅଧିକାର ଉପରେ ଯିଏ କାମ କରୁଥିବ, ସେ କେବେ କହିବନି ଯେ ଲିଗାଲାଇଜ୍ ହେଇଗଲେ ପ୍ରଷ୍ଟିଚ୍ୟୁଟ୍ ମାନଙ୍କ ସଂଖ୍ୟା ବଢ଼ିଯିବ। ଯେହେତୁ କେହି ଜାଣିନାହାନ୍ତି, ଲିଗାଲାଇଜ୍ କରିବା କଥା ଶୁଣିଲେ ସେମାନେ ଚମକି ପଡ଼ୁଛନ୍ତି। କିନ୍ତୁ ତାଙ୍କର କୌଣସି ନା କୌଣସି ମନ ଭିତରେ ଥିବ ନା ଏଇଟା ଲେଗାଲାଇଜ୍ ହେବା ଦରକାର। ଆପଣ ଦେଖନ୍ତୁ, ସୁନାଗାଛି ବ୍ୟତୀତ ୱେଷ୍ଟବେଙ୍ଗଲରେ ଆପଣ କେଉଁଠି ପାଇବେ କି କେଉଁଠି ପ୍ରଷ୍ଟିଟ୍ୟୁସନ୍ ହେଉଛି? ତେଣୁ ସେଠିକି ଯେତେବେଳେ ତାଙ୍କ କୌଣସି ବାହାରର ଝିଅ ଯାଏ, ଅଲଗା ଇଏ ଯାଏ, ଅଲଗା ବସ୍ତିର ବା ଅଲଗା ସାହିର ଝିଅ ଯାଏ, ସେଠି ତାଙ୍କ କତିରେ ଷ୍ଟିଗ୍ମା ରହିଯାଏ, ଯାହାଫଳରେ କି ବାଧ୍ୟ ହୋଇ ସେ ଝିଅଟି ଯିବା ପାଇଁ ଡରେ। ତେଣୁ ଲିଗାଲାଇଜ୍ ଏରିଆକୁ ଆପଣ ଗୋଟେ ଫିକ୍ସ କରିଦେବେ, ଏଇଟା ଗୋଟେ ଲିଗାଲାଇଜ୍ ଏରିଆ, ଏଇଠି କେବଳ ପ୍ରଷ୍ଟିଟ୍ୟୁସନ୍ ହେବ, ଆଉ କେଉଁଠି ଭୁବନେଶ୍ୱରରେ ଏଣ୍ଟାର ହେବନି। ଯେଉଁଠି ହେବ ସେଥିପାଇଁ ଲୋକାଲ ପୋଲିସ ହିଁ ଦାୟୀ ରହିବ, ଲୋକାଲ ଲୋକ ହିଁ ଦାୟୀ ରହିବେ। ପ୍ରଷ୍ଟିଚ୍ୟୁଟ୍ ଏରିଆକୁ ଗୋଟେ ଭଦ୍ରଘର ଝିଅ ଯିବ କି?
କିନ୍ତୁ ଆଭାରାଣୀ ମ୍ୟାଡ଼ାମ, ଆପଣ ଇଏ କ୍ଷେତ୍ରରେ ଦୀର୍ଘ ବର୍ଷ ଧରି କାମ କଲେଣି, କେବେ କେବେ ଆପଣଙ୍କୁ ଲୋକମାନେ ଭିନ୍ନ ଚକ୍ଷୁରେ, ଘୃଣା ଚକ୍ଷୁରେ ଦେଖିନାହାନ୍ତି କି ଦେହଜୀବୀଙ୍କ ହକ ପାଇଁ କି କାହିଁକି ଲଢୁଛନ୍ତି, ସୁରକ୍ଷା ପାଇଁ କାହିଁକି ଲଢୁଛନ୍ତି? କେବେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିନାହାନ୍ତି?
ନାଇଁ, ମୋତେ ପ୍ରଥମେ ବୋଧେ ଦେଖୁଥିଲେ, ମୁଁ କାହିଁ ସେଇଟା ଜାଣିପାରୁନି। କାରଣ ମୋତେ ଗୋଟେ ଇ ନିଶା ଥାଏ ନା, ମୁଁ ଏମାନଙ୍କ ଉପରେ କାମ କରିବି। ମୋତେ ପ୍ରାୟ ଦେଖୁଥିଲେ, ଯେହେତୁ ମୋ ହଜବେଣ୍ଡ ମୋ ପାଖରେ ଥିଲେ ବା ମୋ ସାଙ୍ଗରେ ଯାଆନ୍ତି, ସେଇଭଳିଆ ମୁଁ କେତେବେଳେ ବ୍ୟବହାର ପାଇନି।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଦେହ ବେପାରର ଏ କାରବାର, ଏ ପୁରା ସାମ୍ରାଜ୍ୟ ଓଡ଼ିଶାରେ କେମିତି ଚାଲିଛି, ଯେଉଁ ମହିଳାମାନେ ବାଧ୍ୟ ଏ କ୍ଷେତ୍ରକୁ ଆସୁଛନ୍ତି, କେତେ ଅସହାୟତା ତାଙ୍କ ଭିତରେ ରହିଛି ଏବଂ କେଉଁ କେଉଁ ଯନ୍ତ୍ରଣା ଦେଇକି ସେମାନେ ଯାଉଛନ୍ତି, ତାଙ୍କ ଜୀବନର କାହାଣୀର ଆଉ ଗୋଟେ ଫର୍ଦ୍ଦ ଯାହା ଅନ୍ଧାରରେ ରହିଯାଇଛି, ଯାହାକୁ ଆମେ ଦେଖିପାରୁନୁ, ସେ ସବୁକୁ ଆପଣ ଉଜାଗର କଲେ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଇଥିବାରୁ।